ନମସ୍କାର। ପାଲଲହଡା ପେନ୍ଦରା ମୁହାଁ ଘୁଷୁରୀ ପେଟିଆ ଚନ୍ଦାମୁଣ୍ଡିଆ କୁଲେଇ ଗ୍ରାମର ପାଲଲହଡା ବିଜେପି ବିଧାୟକ ଅସ୍କୁଣିଆ ମହାନ୍ତି। ଆବେ, ତମର ଓକାତ ଅଛି ବେ ମତେ ରୋଜଗାର ଦବାର? କିନ୍ତୁ ଏଇ ଚନ୍ଦୁ ମହାନ୍ତିର ଓକାତ ଅଛି ତମକୁ ଆଜି ବିଧାୟକ କରିବାର। ମୋ ଭୋଟରେ ଆଜି ତମେ ବିଧାୟକ ହେଇଛ। ସାଧାରଣ 2024 ନିର୍ବାଚନରେ ତମ ପାଇଁ ମୁଁ ଅନେକ ଗୁଣଗାନନାମା କରିଥିଲି, ତମ ପାଇଁ ମୁଁ ଅନେକ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲି ତମ ନିର୍ଦ୍ଦେଶ କ୍ରମେ। ଆବେ ଅସ୍କୁଣିଆ ମହାନ୍ତି, ମତେ କେବେ ଭାତ ଥାଳିଏ ଦେଇଛ ବେ? କିନ୍ତୁ ତମେ 2024 ନିର୍ବାଚନ ପୂର୍ବରୁ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲ, ପ୍ରତିଶ୍ରୁତି ପରେ ପ୍ରତାରଣା କଲ। ଆରେ, ଲୋକଙ୍କର କାମ କଣ କରିବ? ନିଜ ପରିବାର କଥା ଚିନ୍ତା କଲ। ନିଜେ ଗୋଟେ ଗାଡିରେ ବୁଲିବା ପାଇଁ 32 ଲକ୍ଷ ଟଙ୍କାର କାରଟେ କିଣି ପକେଇଲ ବିଧାୟକ ହବାର 15 ଦିନ ପରେ। କିନ୍ତୁ 32ଟା ଗରିବ ପିଲାଙ୍କୁ ବିଜେପିରେ ଯିଏ ସଂଘର୍ଷ କରିଛି 15 ବର୍ଷ, ତାଙ୍କୁ ହିଁ ରୋଜଗାର ଦେଇପାରିଲ ନାହିଁ। ମୁଁ ଯେତେବେଳେ ତମକୁ ପ୍ରତିବାଦ କଲି, ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢେଇ କଲି, ମୋ ନାଁରେ ପୋଲିସ କେସ୍ କରିକି ମତେ ପାଲଡା ଜେଲରେ 21 ଦିନ ରଖିଲ। ଶେଷରେ ତମ ମନ ବୁଝିଲାନି, ମୋ ରୋଜଗାରକୁ ତମେ ଛଡେଇ ନେଲ। ଆବେ, ଟାଟା ଷ୍ଟିଲରେ ମୁଁ କାର୍ଯ୍ୟ କରୁଥିଲି ମୋ ଯୋଗ୍ୟତା ଅନୁସାରେ। ଆବେ, ମୁଁ ଜଣେ ମେକାନିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ଆବେ, ତମେ ଶେଷରେ ମୋ ମାଲିକକୁ ଚାପ ପକେଇ, ତାଙ୍କୁ ହିଁ ଭୟଭୀତ ଦେଖେଇ, ଧମକ ଚମକ ଦେଇ ତାଙ୍କ ଟେଣ୍ଡର ତମେ ବନ୍ଦ କରିଦବ, କ୍ୟାନସେଲ କରିଦବ, ଧମକ ଚମକ ଦେଇ ମୋ ରୋଜଗାରକୁ ଛଡେଇ ନେଲ। ଅସ୍କୁଣିଆ ମହାନ୍ତି, ପେନ୍ଦ୍ରା ମୁହାଁ, ପାଲଲହଡା ବିଜେପି ବିଧାୟକ, ଚନ୍ଦା ମୁଣ୍ଡିଆ, ଘୁଷୁରୀ ପେଟିଆ, ମତେ ଯୋଉ ଅନ୍ୟାୟ ଅତ୍ୟାଚାର କରିଛ ନା, ଆଗାମୀ ଦିନରେ ଯଦି ପାଲଡ଼ାବାସୀଙ୍କର କୌଣସି ଯୁବକଟିର କିମ୍ବା ଗତିଟିର କିଛି କଲ, ତାହେଲେ ଏଇ ଚନ୍ଦୁ ମହାନ୍ତି କହୁଛି, ଆଗାମୀ ଦିନରେ ଅଣ୍ଡା ମାଡ଼ କରିବ, ଚପଲ ମାଡ଼ କରିବ, ଗୋବର ଖଇବ। ଅସ୍କୁଣିଆ ମହାନ୍ତି, ସୁଧୁରି ଯାଅ। ବିଜେପି କି ମୁଁ ଭୋଟ ଦେଇଛି, ବିଜେପି ସରକାର ମୋ ଭୋଟରେ ହେଇଛି, ତମେ ବି ମୋ ଭୋଟରେ ବିଧାୟକ ହେଇଛ। 100 ଘୋଡାକୁ 100 ହାତୀ, ଏକା ଲଢିବ ଚନ୍ଦୁ ମହାନ୍ତି। ରହିଲି, ଘୁଷୁରୀ ପେଟିଆ, ପାଲଲହଡା ବିଜେପି ବିଧାୟକ ଅସ୍କୁଣିଆ ମହାନ୍ତି, ପେନ୍ଦରା ମୁହାଁ, ଚନ୍ଦା ମୁଣ୍ଡିଆ। ରହିଲି, ଜୟ ଜଗନ୍ନାଥ, ଜୟ ମା କୁଣ୍ଡେଇ ବୀରା।